ମାର୍ଚ୍ଚରେ ପିଆଜ ଆକାଶ ଛୁଆଁ ଆଶଙ୍କା। କେନ୍ଦ୍ର ସରକାର ରପ୍ତାନୀ କଟକଣା ହଟାଇବା ପରେ ଏଭଳି କିଛି ଆଶଙ୍କା କରିଛନ୍ତି ପିଆଜ ରପ୍ତାନୀକାରୀ। ମାର୍ଚ୍ଚ ମାସରେ ପିଆଜ ପୁଣି ଥରେ ଖାଉଟିଙ୍କୁ କଲବଲ କରିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଖରିଫ ଫସଲ ନ ଆସିବା ଯାଏ ନିୟନ୍ତ୍ରଣ ବାହାରକୁ ଚାଲିଯିବ ଦର। ଦେଶରେ ବଡ଼ ଧରଣର ଯୋଗାଣ ସଙ୍କଟ ଦେଖାଦେବ ବୋଲି ମତପୋଷଣ କରିଛନ୍ତି ଶିଳ୍ପ ପ୍ରତିନିଧି। ବର୍ତ୍ତମାନ ତୁଳନାରେ ବିଗିଡ଼ିଯିବ ସ୍ଥିତି। ରବି ଫସଲ 30% ହ୍ରାସ ପାଇବ। ମାର୍ଚ୍ଚ ପ୍ରଥମାର୍ଦ୍ଧରୁ ଦରଦାମ ବଢ଼ିବ। ଅତ୍ୟାବଶ୍ୟକ ପରିବା ଆକାଶ ଛୁଆଁ ହେବ। 2023ରେ ମୌସୁମୀର ଲୁଚକାଳି ଖେଳ ଯୋଗୁଁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଦେଶର ଅନ୍ୟାନ୍ୟ ଉତ୍ପାଦନକାରୀ ରାଜ୍ୟରେ ଏହାର ଅଭାବ ପଡ଼ିଥିଲା। ଫଳରେ ଡାଲି, ଚିନି, ପିଆଜ ଆଦି ଉତ୍ପାଦନ ପ୍ରଭାବିତ ହୋଇଛି। ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଉତ୍ପାଦନ ପ୍ରାୟ 13% କମିଯିବ ବୋଲି ଏକ ପତ୍ର ମାଧ୍ୟମରେ ପିଆଜ ରପ୍ତାନୀକାରୀ ଗୋଷ୍ଠୀ କେନ୍ଦ୍ର ସରକାରଙ୍କୁ ଚେତାଇ ଦେଇଛନ୍ତି। ଉପଯୁକ୍ତ ଅନୁଶୀଳନ ବିନା ପିଆଜ ଉପରୁ ରପ୍ତାନୀ କଟକଣା ହଟାଇବାର ପରିଣାମ ଭୟଙ୍କର ହେବ ବୋଲି ସେ କହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।